ଦିନେ ସୀମା ଜଗୁଥିଲେ, ଏବେ ଶ୍ରୀମନ୍ଦିର ଜଗିବେ। ଆନନ୍ଦ ବଜାରର ସୁରକ୍ଷାରେ ନିୟୋଜିତ ହୋଇଛନ୍ତି ପୂର୍ବତନ ସେନା ଅଧିକାରୀ। ଯେଉଁମାନେ ଦିନେ ସୀମା ଜଗୁଥିଲେ, ଲୋକଙ୍କୁ ଶାନ୍ତିର ନିଦ୍ରା ଯୋଗାଉଥିଲେ, ତ ସେଇମାନେ ଆଜି ପୁଣି ଥରେ ଅବସର ନେବା ପରେ ମଧ୍ୟ ନିଜ କର୍ତ୍ତବ୍ୟରୁ ଓହରି ନାହାନ୍ତି। ଆମେ କହୁଛୁ ସେଇ ପୂର୍ବତନ ସେନା ଅଧିକାରୀଙ୍କ କଥା, ଯେଉଁମାନେ ଆନନ୍ଦ ବଜାରରେ ନିୟୋଜିତ ହୋଇଛନ୍ତି। ଦୀର୍ଘ ବର୍ଷ ଧରି ଆନନ୍ଦ ବଜାରରେ ବିଶୃଙ୍ଖଳା ଭକ୍ତ ଓ ଦର୍ଶନାର୍ଥୀଙ୍କୁ ଅସ୍ତବ୍ୟସ୍ତ କରି ପକାଉଥିଲା, ଯାହାକୁ ନେଇ ଚିନ୍ତାରେ ଥିଲେ ଶ୍ରୀମନ୍ଦିର ପ୍ରଶାସନ ଓ ସମ୍ପୃକ୍ତ ନିଯୋଗ। ତେବେ ସୁଆର ମହାସୁଆର ନିଯୋଗର ପରାମର୍ଶ ଆଧାରରେ ଶ୍ରୀମନ୍ଦିର ପ୍ରଶାସନ ଏଇଭଳି ଏକ ପଦକ୍ଷେପ ନେଇଛନ୍ତି। ଆନନ୍ଦ ବଜାର ଶୃଙ୍ଖଳିତ କରିବା ପାଇଁ ଆଜିଠାରୁ ନିୟୋଜିତ ହୋଇଛନ୍ତି ସେନା ନିବୃତ୍ତ ଅଧିକାରୀ। ତେବେ ଆନନ୍ଦ ବଜାରରେ ମୁତୟନ ହୋଇଛନ୍ତି ଏହି ଅଧିକାରୀମାନେ। ଆନନ୍ଦ ବଜାରକୁ ଶୃଙ୍ଖଳିତ କରିବା ପାଇଁ ଏମାନେ କାର୍ଯ୍ୟ କରିବେ। ଏନେଇ ଶ୍ରୀମନ୍ଦିର ସୁରକ୍ଷା ଅଧିକାରୀ ସେମାନଙ୍କୁ ମଧ୍ୟ ବ୍ରିଫିଂ କରିଛନ୍ତି ବା ସେମାନଙ୍କ ସହିତ ଆଲୋଚନା କରିଛନ୍ତି। ଯେ ଆନନ୍ଦ ବଜାରରେ କେଉଁ କେଉଁ ଦିଗ ପ୍ରତି ଦୃଷ୍ଟି ଦେବେ ତା ଉପରେ ମଧ୍ୟ ସେମାନଙ୍କ ସହ ଆଲୋଚନା ହୋଇଛି। ବିଶେଷ କରି ଆନନ୍ଦ ବଜାରରେ ଶୃଙ୍ଖଳିତ ଭାବେ ଅବଢ଼ା ବିକ୍ରି ଉପରେ ଗୁରୁତ୍ୱ ଦେବା ସହ ବାସି ଅବଢ଼ା ବିକ୍ରି କେମିତି ରୋକାଯିବ, ବାହାର ଜିନିଷକୁ ମହାପ୍ରସାଦ କହି ବିକ୍ରି, ଭକ୍ତଙ୍କୁ ଦୁର୍ବ୍ୟବହାର ଏହି ଆଦି ଏହା ଉପରେ କଡ଼ା ନଜର ରଖିବେ ଏହି ଅବସରପ୍ରାପ୍ତ ସେନା ଅଧିକାରୀ। କେବଳ ଏତିକି ନୁହେଁ, ପରିଚୟ ପତ୍ର ଥିବା ଅଧିକୃତ ସୂପକାରମାନଙ୍କ ବ୍ୟତୀତ ଅନ୍ୟ କେହି ମହାପ୍ରସାଦ ବିକ୍ରି କରିବା ମନା ବୋଲି ଏମାନଙ୍କ ସହ ଶ୍ରୀମନ୍ଦିର ପ୍ରଶାସନ ଆଲୋଚନା କରିଛି ଏବଂ ଆଜିଠାରୁ ଏମାନେ ନିଜର କାର୍ଯ୍ୟ ଆରମ୍ଭ କରିଛନ୍ତି। ଯେଉଁମାନେ ଦିନେ ସେନାରେ କାମ କରୁଥିଲେ ଆଉ ଭାରତବାସୀଙ୍କୁ ସୁରକ୍ଷା ଯୋଗାଇ ଦେଉଥିଲେ ଆତଙ୍କୀଙ୍କ କବଳରୁ, ତ ଅବସର ନେବା ପରେ ମଧ୍ୟ ସେମାନେ ପୁଣି ଥରେ ଏକ ମହତ କାମରେ ନିୟୋଜିତ ହେବା ପାଇଁ ମଧ୍ୟ ଇଚ୍ଛା ପ୍ରକାଶ କରିଛନ୍ତି ଏବଂ ଶ୍ରୀମନ୍ଦିର ପ୍ରଶାସନ ଏ ଦିଗରେ ଗୋଟିଏ ଭଲ ପଦକ୍ଷେପ ନେଇଛନ୍ତି। ତ ଯେଉଁମାନେ ଇଚ୍ଛା ରଖିଛନ୍ତି ଅବସରପ୍ରାପ୍ତ ସେନା ଅଧିକାରୀମାନେ କାମ କରିବା ପାଇଁ, ତ ସେମାନଙ୍କୁ ଆନନ୍ଦ ବଜାର ସୁରକ୍ଷା କାମରେ ନିୟୋଜିତ କରାଯାଇଛି। ପୁରା କେମିତି ପରିଚାଳନା କରାଯିବ, କେଉଁଠି ସମସ୍ୟା ହେଉଛି ତା ଉପରେ ଏମାନେ ଗୁରୁତ୍ୱ ଦେବେ ଆଉ ସମାଧାନ ଦିଗରେ ଶ୍ରୀମନ୍ଦିର ପ୍ରଶାସନ ସହିତ ଆଲୋଚନା କରିବେ। ସମସ୍ତଙ୍କର ସହଯୋଗ ମଧ୍ୟ ଏମାନେ ଲୋଡ଼ିଛନ୍ତି। ତେବେ ଦୁଇଟି ସିଫ୍ଟରେ ଏମାନେ କାମ କରିବେ। ପ୍ରଥମ ସିଫ୍ଟରେ 10 ଜଣ ରହିବେ, ଦ୍ୱିତୀୟ ସିଫ୍ଟରେ ଆଉ 10 ଜଣ ରହିବେ। ତ ଆନନ୍ଦ ବଜାରରେ ସେନା ନିବୃତ୍ତ ଅଧିକାରୀମାନେ ରହିବେ। ପରବର୍ତ୍ତୀ ସମୟରେ ଏହି ବ୍ୟବସ୍ଥାର ମଧ୍ୟ ପୁରା ତର୍ଜମା କରାଯିବ।
ଆମର ନିର୍ଦ୍ଦେଶ ମିଳିଛି, ଯଦି ଆମର ସାମ୍ନାରେ କୌଣସି ବିଶୃଙ୍ଖଳା ଉପୁଜୁଛି ଆମେ ହସ୍ତକ୍ଷେପ କରିବୁ ଏବଂ ଯିଏ ଯାହାଦ୍ୱାରା ସୃଷ୍ଟି ହେଉଛି ବିଶୃଙ୍ଖଳା ଆମେ ତାଙ୍କୁ ପୋଲିସ ନିକଟରେ ଥିବା ପୋଲିସ କର୍ମଚାରୀ ତାଙ୍କୁ ହସ୍ତାନ୍ତର କରିବୁ।
ସାର୍, ଦେଶକୁ ସୁରକ୍ଷା ଦେଉଥିଲେ, ଏବେ ଶ୍ରୀମନ୍ଦିର ସୁରକ୍ଷା ଆପଣଙ୍କ ଉପରେ।
ମୁଁ ଭାବୁଛି ଏଇଟା ମୋର ପୂର୍ବଜନ୍ମର କିଛି ତପସ୍ୟାର ଫଳ।
ଯେ ପର୍ଯ୍ୟଟନ ଆସୁଛନ୍ତି ସେମାନେ ଟିକେ ଯେ ଖରାପ ବ୍ୟବହାର ପାଇବେ, ହଜାର ହଜାର ଲୋକଙ୍କୁ ସେମାନେ ଯାଇ କହିବେ। ସେମାନେ ସମସ୍ତେ ଶୃଙ୍ଖଳିତ ବ୍ୟବହାର କରିବା ଦରକାର, କାହିଁକିନା ସେନା ମାତ୍ର ବାହାର ସାଙ୍ଗେ ଲୋକ ମିଶି ପାରନ୍ତିନି, ସେମାନେ ଦେଶ ଜଗନ୍ତି। ସେ ଯୋଗୁଁ ସେମାନେ ଲୋକଙ୍କ ସାଙ୍ଗେ ଭଲ ବ୍ୟବହାର କରିବେ, ନିଶ୍ଚିନ୍ତ କରିବେ। ତାଙ୍କୁ ଟ୍ରେନିଂ ଦିଆଯିବ, କରିବେ ଏବଂ ଲୋକମାନେ ଖୁସି ହେବେ, ସେବାୟତମାନେ ସାଙ୍ଗେ ଝଗଡ଼ା ଝାଟି ନେଇ ଖୁସି ରହିବେ। ଆନନ୍ଦର କଥା, ଏଇଟା ବହୁତ ଭଲ ହେବ।
ତ ଶ୍ରୀମନ୍ଦିର ପ୍ରଶାସନ ପକ୍ଷରୁ ଏମାନଙ୍କୁ ପ୍ରଶିକ୍ଷଣ ମଧ୍ୟ ଦିଆଯିବ। ତ ଆପଣମାନେ ଶୁଣିପାରୁଥିଲେ, ଜଣେ ସେନା ଅବସରପ୍ରାପ୍ତ ସେନା ଅଧିକାରୀ କହୁଛନ୍ତି ଯେ କୋଉ ଜନ୍ମର ସେ କିଛି ପୁଣ୍ୟ କରିଥିଲେ ଆଉ ଯେଉଁଥିପାଇଁ ତାଙ୍କୁ ମହାପ୍ରଭୁଙ୍କର ସେବା କରିବା ପାଇଁ ସୁଯୋଗ ମିଳିଛି। ତ ଆଜିଠାରୁ ହିଁ ଏମାନେ ଆନନ୍ଦ ବଜାର କାମରେ ନିୟୋଜିତ ହୋଇଛନ୍ତି। ପୁରା ବ୍ୟବସ୍ଥାର ଅନୁଧ୍ୟାନ କରିବେ, ଶୃଙ୍ଖଳିତ ଭାବେ କେମିତି ମହାପ୍ରଭୁଙ୍କର ଅବଢ଼ା ବିକ୍ରି ହୋଇପାରିବ ଆଉ ବାସି ବା ବାହାର ଅବଢ଼ା କେମିତି ଏଠାକୁ ପ୍ରବେଶ କରିବନି ତା ଉପରେ ମଧ୍ୟ ଏମାନେ ଗୁରୁତ୍ୱ ଦେବେ।